ଆଜିର ଭିଡ଼ିଓ ଲେସନରେ ବା କ୍ଲାସ୍ରେ ବର୍ତ୍ତମାନ ପଢ଼ିବା 73rd constitutional amendment ବା 73ତମ ସମ୍ବିଧାନ ସଂଶୋଧନ, ଯାହାକି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ପଞ୍ଚାୟତରାଜ ବ୍ୟବସ୍ଥାକୁ ସ୍ୱୟଂସମ୍ପୂର୍ଣ୍ଣ ସୁଦୃଢ଼ କରିବା ପାଇଁ ବା ସ୍ଥାୟୀ କରିବା ପାଇଁ ବା ପଞ୍ଚାୟତରାଜ ବ୍ୟବସ୍ଥାକୁ କ୍ଷମତା ହସ୍ତାନ୍ତର କରିବା ପାଇଁ, ସ୍ୱୟଂଶାସନ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଏହି 73ତମ ସମ୍ବିଧାନ ସଂଶୋଧନ ପ୍ରଣୟନ କରାଯାଇଥିଲା। ଏବଂ ଗ୍ରାମାଞ୍ଚଳ ବା ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ, ସମ୍ବିଧାନର ଅନ୍ତର୍ଭୁକ୍ତ କରିବା ପାଇଁ 73ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା 1992 ମସିହାରେ। ସେ ବିଷୟରେ ବର୍ତ୍ତମାନ ଆଜି ଅଧ୍ୟୟନ କରିବା, ପଢ଼ିବା। 64ତମ ସଂଶୋଧନ ବିଲ୍ 1989 ମସିହା ସମ୍ବିଧାନ ସଂଶୋଧନ ପ୍ରଥମ ପର୍ଯ୍ୟାୟ ଭାଗରେ ପରିଗଣିତ, ଯାହା ପ୍ରତ୍ୟେକ ରାଜ୍ୟରେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ପଞ୍ଚାୟତ ଗୁଡ଼ିକ ଗଠନ ନିମନ୍ତେ ପାର୍ଲାମେଣ୍ଟ ଉପସ୍ଥାପିତ ହୋଇଥିଲା। ଉକ୍ତ ବିଲ୍ରେ ପ୍ରସ୍ତାବ ଥିଲା ଯେ ରାଜ୍ୟ ବିଧାନମଣ୍ଡଳ ବିଧି ଅନୁସାରେ ପଞ୍ଚାୟତ ଗୁଡ଼ିକୁ ଏପରି ଆବଶ୍ୟକ କ୍ଷମତା ଓ କର୍ତ୍ତୃତ୍ୱ ସବୁ ପ୍ରଦାନ କରାଯିବ, ଯାହା ସେମାନଙ୍କୁ ସ୍ୱାୟତ୍ତ ଅନୁଷ୍ଠାନ ରୂପେ କାର୍ଯ୍ୟ ସମ୍ପାଦନ କରିବାକୁ ସାମର୍ଥ୍ୟ ଯୋଗାଇଦେବ। କ୍ଷମା କରିବେ ଯେ 64 ନାହିଁ, ଏଇଟା ହେଉଛି 73ତମ ସମ୍ବିଧାନ ସଂଶୋଧନ, ଯାହାକି 1989 ମସିହାରେ ସଂସଦରେ ଉପସ୍ଥାପନ କରାଯାଇଥିଲା। ଯଦିଓ ଉକ୍ତ ବିଲ୍ ଲୋକସଭାରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତାରେ ଅନୁମୋଦନ ଲାଭ କରିଥିଲା, ଦୁର୍ଭାଗ୍ୟବଶତଃ 1989 ମସିହା ଅକ୍ଟୋବର 15 ତାରିଖରେ ରାଜ୍ୟସଭାରେ ମାତ୍ର ଦୁଇଟି ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାତ ହୋଇଥିଲା। ଭିପି ସିଂଙ୍କ ନେତୃତ୍ୱରେ ଗଠିତ ତା ପରବର୍ତ୍ତୀ ସରକାରରେ 74ତମ ସଂଶୋଧନ ଉପସ୍ଥାପନ ମାଧ୍ୟମରେ ପଞ୍ଚାୟତ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ଥିତି, 73ତମ ପଞ୍ଚାୟତ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ଥିତି ପ୍ରଦାନ ନିମନ୍ତେ ମଧ୍ୟ ଏକ ଅସଫଳ ଉଦ୍ୟମ କରିଥିଲେ। ଏହି ବିଫଳତା ଗୁଡ଼ିକର ଅସହ୍ୟତା ପୂର୍ବକ ସରକାର ନିଜର ପ୍ରତିଶ୍ରୁତିବଦ୍ଧତା ପ୍ରଦର୍ଶନ ରୂପେ ଲୋକମାନଙ୍କ ହାତରେ କ୍ଷମତା ଅର୍ପଣ କରିବା ପାଇଁ ଘୋଷଣା କରିଥିଲେ। ପରିଶେଷରେ ଆବଶ୍ୟକୀୟ ସଂଶୋଧନ ଗୁଡ଼ିକୁ ଅନ୍ତର୍ଭୁକ୍ତ କରି ସଂଶୋଧନ ବିଲ୍ଟି ଆପାତତଃ ସର୍ବସମ୍ମତ କ୍ରମେ 1982 ମସିହା ଡିସେମ୍ବର 22 ତାରିଖରେ ଲୋକସଭାରେ ଏବଂ 1992 ମସିହା ଡିସେମ୍ବର 23 ତାରିଖରେ ରାଜ୍ୟସଭାରେ ଗୃହୀତ ହୋଇଥିଲା। 1993 ମସିହା ଏପ୍ରିଲ 20 ତାରିଖରେ ଏହି ବିଲ୍ଟି ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲା ଏବଂ 73ତମ ସମ୍ବିଧାନ ସଂଶୋଧନ ବିଲ୍ 1993 ମସିହା ଅପ୍ରିଲ 24 ତାରିଖରୁ ଦେଶରେ ଲାଗୁ ହେଲା। କାର୍ଯ୍ୟତଃ ଉକ୍ତ ସଂଶୋଧନ ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୂଳ ଦଲିଲ ଭାରତ ସମ୍ବିଧାନର ଏକ ଅଂଶ ସ୍ୱରୂପ ପଞ୍ଚାୟତରାଜ ଗୁଡ଼ିକୁ କ୍ଷମତା ହସ୍ତାନ୍ତର କରାଯାଇଛି। ସମସ୍ତ ରାଜ୍ୟ ଏକ ବର୍ଷ ମଧ୍ୟରେ ସମ୍ବିଧାନ ସଂଶୋଧନକୁ ଆଇନଗତ କରିବା ନିମନ୍ତେ ସେମାନଙ୍କୁ ନିଜ ନିଜର ପଞ୍ଚାୟତ ବିଧାନ ଗୁଡ଼ିକୁ ସଂଶୋଧନ କରିବା ଏବଂ 1995 ମସିହା ଅପ୍ରିଲ ସୁଦ୍ଧା ନିର୍ବାଚନ ଅନୁଷ୍ଠିତ କରିବା ନିମନ୍ତେ ଉକ୍ତ ସଂଶୋଧନରେ ଉଲ୍ଲେଖ କରାଯାଇଥିଲା। ଯେଉଁ ସବୁ ରାଜ୍ୟ ଏହି ପ୍ରକ୍ରିୟା ବିଳମ୍ବ କରିବେ, ସେଗୁଡ଼ିକୁ କେନ୍ଦ୍ର ସରକାର ସହାୟତା ହରାଇବାକୁ ଦାୟୀ ପଡ଼ିବ ବୋଲି ବ୍ୟବସ୍ଥା ହୋଇଥିଲା। 1994 ମସିହାରେ ଏପ୍ରିଲ 23 ତାରିଖ ସୁଦ୍ଧା ସମସ୍ତ ରାଜ୍ୟ ନୂତନ ପଞ୍ଚାୟତରାଜ ବିଧେୟକ ଗୁଡ଼ିକ ସଂକଳନ ତଥା ଗ୍ରହଣ କରିଥିଲେ। ବର୍ତ୍ତମାନ ପଢ଼ିବା the salient features of the 73rd constitutional amendment, ମାନେ 73ତମ ସମ୍ବିଧାନ ସଂଶୋଧନର କ'ଣ କ'ଣ ମୁଖ୍ୟ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ବର୍ତ୍ତମାନ ପଢ଼ିବା। ପ୍ରଥମ ବୈଶିଷ୍ଟ୍ୟ ହେଲା ଗ୍ରାମସଭା। ଗ୍ରାମସଭା ଏକ ଗ୍ରାମ ଅଥବା ଗ୍ରାମ ସମୂହର ନିର୍ବାଚନ ତାଲିକାରେ ନିବନ୍ଧିତ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂସ୍ଥା, ଯାହା ଏକ ପଞ୍ଚାୟତକୁ ନିର୍ବାଚିତ କରିଥାଏ। ଉକ୍ତ ଆଇନ ଗ୍ରାମସଭାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପୁନଃସ୍ଥାପନ କରିଅଛି। ଧାରା 243 କରେ ଉଲ୍ଲେଖ ଅଛି ଯେ ଗ୍ରାମ ସ୍ତରର ସମସ୍ତ ଗ୍ରାମସଭା ଏପରି କ୍ଷମତା ପରିଚାଳନା ଓ କାର୍ଯ୍ୟ ସମ୍ପାଦନା କରିବ, ଯାହାକି କୌଣସି ରାଜ୍ୟରେ କୌଣସି ରାଜ୍ୟ ସ୍ତରରେ ବ୍ୟବସ୍ଥା ସଭା ଦ୍ୱାରା ଆଇନ ସିଦ୍ଧ କାର୍ଯ୍ୟ ଭଳି ହେବ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗଣତାନ୍ତ୍ରିକ କ୍ଷମତା ମୂଳ ଉତ୍ସ ଗ୍ରାମ ଅଟେ। ଏକ ଦଶ ଏକସ୍ଫୀତ ଉଦ୍ଭାସିତ ଗ୍ରାମସଭା ପଞ୍ଚାୟତରାଜ ବ୍ୟବସ୍ଥାର ସଫଳତାର କେନ୍ଦ୍ରବିନ୍ଦୁ ଅଟେ। ଏହା ମଧ୍ୟ ଆଶା କରାଯାଏ ଯେ ସ୍ଥାନୀୟ ଆବଶ୍ୟକତା ଭିତ୍ତିରେ ଗ୍ରାମସଭା ଉନ୍ନୟନ କାର୍ଯ୍ୟକଳାପ ଗୁଡ଼ିକର ଏକ ଅନୁଷ୍ଠାନ ସଦୃଶ ହୋଇପାରିବ। ଦ୍ୱିତୀୟତଃ, ତ୍ରିସ୍ତରୀୟ ବ୍ୟବସ୍ଥା, ତିନି ସ୍ତରୀୟ ବ୍ୟବସ୍ଥା। 73ତମ ସମ୍ବିଧାନ ସଂଶୋଧନରେ ଗ୍ରାମାଞ୍ଚଳରେ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା ହୋଇଛି। କେବଳ 20 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟଗୁଡ଼ିକ ମଧ୍ୟ ମଧ୍ୟବର୍ତ୍ତୀ ସ୍ତରରେ ପଞ୍ଚାୟତ ପ୍ରତିଷ୍ଠା ଆବଶ୍ୟକ କରିନଥାନ୍ତି ବା ସେମାନଙ୍କୁ ମାନେ ସେମାନେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିଷ୍ଠା ନ କଲେ ସେମାନଙ୍କୁ କୌଣସି ବାଧ୍ୟବାଧକତା କରାଯାଏ ନାହିଁ, ଯେଉଁ ରାଜ୍ୟମାନଙ୍କ ଜନସଂଖ୍ୟା 20 ଲକ୍ଷରୁ କମ୍। ତେଣୁ ଏହି ବ୍ୟବସ୍ଥା ଅନୁସାରେ 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଭାରତରେ ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗଠନ କରାଗଲା। ପ୍ରଥମେ ହେଉଛି ଗ୍ରାମ ପଞ୍ଚାୟତ, ଯାହାକି ସର୍ବନିମ୍ନ ସ୍ତର, ପଞ୍ଚାୟତ ସମିତି ଯାହାକି ମଧ୍ୟମ ସ୍ତର ଏବଂ ଜିଲ୍ଲା ପରିଷଦ ଯାହାକି ଉଚ୍ଚ ସ୍ତର। ଏହିପରି ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇ ଆସୁଅଛି। ତୃତୀୟତଃ, ସ୍ଥାନ ସଂରକ୍ଷଣ। ଏହି ବିଲ୍ରେ, ଏହି 73ତମ ସମ୍ବିଧାନ ସଂଶୋଧନରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ହେବ ଏବଂ ଜନଜାତି, ତପଶିଲି ଜାତି, ତପଶିଲୀଭୂତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ଶ୍ରେଣୀମାନଙ୍କ ପାଇଁ ମଧ୍ୟ ସେମାନଙ୍କର ଜନସଂଖ୍ୟାର ଅନୁପାତ ଭିତ୍ତିରେ ସ୍ଥାନ ସଂରକ୍ଷଣ କରାଯାଇଥାଏ। ଏହା ମଧ୍ୟ ବ୍ୟବସ୍ଥା କରାଯାଇଛି, ମାନେ ଆମର 73ତମ ସମ୍ବିଧାନ ସଂଶୋଧନରେ। ଚତୁର୍ଥତଃ, ପଞ୍ଚାୟତ ଗୁଡ଼ିକ ଗଠନ। ପଞ୍ଚାୟତ ଗୁଡ଼ିକ ନିମନ୍ତେ ପ୍ରତ୍ୟକ୍ଷ ନିର୍ବାଚନ ଏହି ସମ୍ବିଧାନ ସଂଶୋଧନର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। ଆଞ୍ଚଳିକ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ବ୍ୟକ୍ତିଗଣ ପଞ୍ଚାୟତର ସମସ୍ତ ଆସନ ପୂରଣ କରିପାରିବେ। ଗ୍ରାମ ସ୍ତରରେ ସଭାପତି ପଦ ସେହି ରାଜ୍ୟର ବିଧାନମଣ୍ଡଳ ବ୍ୟବସ୍ଥାପିକା ଦ୍ୱାରା ପ୍ରଦତ୍ତ ନୀତି ନିୟମ ଦ୍ୱାରା ନିର୍ଦ୍ଧାରିତ ହେବେ। ମଧ୍ୟବର୍ତ୍ତୀ ଜିଲ୍ଲା ସ୍ତରରେ ସଭାପତି ପଦଗୁଡ଼ିକ ନିର୍ବାଚିତ ସଭ୍ୟମାନଙ୍କ ମଧ୍ୟରୁ ତଥା ସେମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ପଞ୍ଚମତଃ, ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକାଳ। ପ୍ରତ୍ୟେକ ପଞ୍ଚାୟତର ବା ପଞ୍ଚାୟତ ବ୍ୟବସ୍ଥାର ଯେଉଁ ତିନୋଟି ସ୍ତର ଅଛି, ସେଇ ତିନୋଟି ସ୍ତରର କାର୍ଯ୍ୟକାଳ ହେଉଛି ପ୍ରତ୍ୟେକର 5 ବର୍ଷ ଏବଂ 5 ବର୍ଷ ପୂର୍ଣ୍ଣ ହେଲା ପରେ 6 ମାସ ପୂର୍ବରୁ ନିର୍ବାଚନ ହେବା ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଯେଉଁ ତିନିଟା ସ୍ତର ଅଛି, ସେଇ ତିନି ସ୍ତର ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକାଳ ହେଉଛି 5 ବର୍ଷ। ନିର୍ବାଚନ ପରିଚାଳନା। ଏହି ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିନିଧିମାନଙ୍କୁ ନିର୍ବାଚନ ପରିଚାଳନା କରିବା ପାଇଁ ବା ପଞ୍ଚାୟତରାଜ ବ୍ୟବସ୍ଥାର ଅନୁଷ୍ଠାନ ଗୁଡ଼ିକର ନିର୍ବାଚନ ଗୁଡ଼ିକୁ ପରିଚାଳନା କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ନିର୍ବାଚନ ଆୟୋଗ ରହିବ। ସେମାନେ ସ୍ୱାଧୀନ ରୂପେ ଏହି ନିର୍ବାଚନ ପରିଚାଳନା କରିବେ। ସପ୍ତମତଃ, ଅର୍ଥ କମିଶନ। ଏହି 1992 ମସିହା 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକୁ ପାଣ୍ଠି ରାଜ୍ୟର ଅର୍ଥ କମିଶନ, ଅର୍ଥ ଆୟୋଗ ଦ୍ୱାରା ଯୋଗାଯାଏ ଏବଂ ଅର୍ଥ ଆୟୋଗ ସ୍ୱୀକୃତି କ୍ରମେ, ଅନୁମୋଦନ କ୍ରମେ ଏହି ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକୁ ଅର୍ଥ ପ୍ରଦାନ କରାଯାଇଥାଏ। ତା ପରବର୍ତ୍ତୀ ବୈଶିଷ୍ଟ୍ୟ ହେଲା ଉନ୍ନୟନମୂଳକ କାର୍ଯ୍ୟ। ଉକ୍ତ ଧାରା ପଞ୍ଚାୟତ ଗୁଡ଼ିକୁ ଆର୍ଥିକ ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକର ଯୋଜନା ଏବଂ ରୂପାୟନ ନିମନ୍ତେ କ୍ଷମତା ଦାୟିତ୍ୱ ଅର୍ପଣ କରିଛି। ଏହି ଧାରା ଆର୍ଥିକ ଉନ୍ନୟନ ନିମନ୍ତେ ଯୋଜନା ଗୁଡ଼ିକ ପ୍ରସ୍ତୁତି, ସାମାଜିକ ନ୍ୟାୟ, ଏକାଦଶ ଅନୁଚ୍ଛେଦରେ ତାଲିକାଭୁକ୍ତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ସମ୍ବନ୍ଧୀୟ ଅଟେ। ସୋ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ ଏସବୁ କାର୍ଯ୍ୟ ସାଧାରଣତଃ ସମ୍ପାଦନ କରନ୍ତି। ପ୍ରତ୍ୟେକ ପଞ୍ଚାୟତରାଜ ଅନୁଷ୍ଠାନ, ସେ ତିନି ସ୍ତରୀୟ ପଞ୍ଚାୟତରାଜ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଜିଲ୍ଲା ଗ୍ରାମ ପଞ୍ଚାୟତ, ଥିବା ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ଏସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆର୍ଥିକ ବିକାଶ କ୍ଷେତ୍ରରେ କେଉଁ କେଉଁ କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ, ସେଗୁଡ଼ିକ ଆମେ ଆଲୋଚନା କରିବା। ଆର୍ଥିକ ବିକାଶ ସମ୍ବନ୍ଧରେ 11 ଗୋଟି ତାଲିକାଭୁକ୍ତ ବିଷୟ ଉଲ୍ଲେଖ ଅଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ଦାରିଦ୍ର୍ୟ ବିରୋଧୀ କାର୍ଯ୍ୟକ୍ରମ ଯଥା JY, IRDP ଇତ୍ୟାଦି ସହିତ ସମ୍ପର୍କିତ ଅଟେ। ଆର୍ଥିକ ଉନ୍ନୟନ ଅନ୍ୟ କ୍ଷେତ୍ର ଗୁଡ଼ିକ ହେଲା କୃଷି, ଭୂ ଉନ୍ନୟନ, କ୍ଷୁଦ୍ର ଜଳସେଚନ, ପଶୁପାଳନ, ମତ୍ସ୍ୟ ଚାଷ, ସାମାଜିକ ବନୀକରଣ, ଲଘୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, କ୍ଷୁଦ୍ର କୁଟୀର ଶିଳ୍ପ ଏବଂ ଜାଳେଣୀ, ଘାସ, ତୃଣାଦି, ପଶୁ ଖାଦ୍ୟ ଇତ୍ୟାଦି। ଏସବୁ 11ଟି ବିଷୟବସ୍ତୁ ହେଉଛି ଆର୍ଥିକ ବିକାଶ ସମ୍ପର୍କିତ ବିଷୟବସ୍ତୁ। ଦ୍ୱିତୀୟତଃ ଶିକ୍ଷା ସମ୍ପର୍କିତ ବିଷୟବସ୍ତୁ ଉପରେ ମଧ୍ୟ ସେମାନେ କାର୍ଯ୍ୟ କରନ୍ତି। ଏହି ବିଭାଗରେ 5ଟି ତାଲିକାଭୁକ୍ତ ବିଷୟ ରହିଛି। ସେଗୁଡ଼ିକ ହେଲା ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ସମୂହ, ଅଣଆନୁଷ୍ଠାନିକ ଶିକ୍ଷା, ପାଠାଗାର ସମୂହ, ବୈଷୟିକ ତାଲିମ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି। ଏହି 5ଟି ବିଷୟବସ୍ତୁ ଉପରେ, ଶିକ୍ଷା ସମ୍ପର୍କୀୟ ବିଷୟବସ୍ତୁ ଉପରେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟ କରନ୍ତି। ତୃତୀୟତଃ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପର୍କିତ ଦୁଇଟି ତାଲିକାଭୁକ୍ତ ବିଷୟ ଯଥା ସ୍ୱାସ୍ଥ୍ୟ ଓ ପରିମଳ ଓ ପରିବାର କଲ୍ୟାଣ ରହିଛି। ଚତୁର୍ଥତଃ ମହିଳା ଶିଶୁ ବିକାଶ କଲ୍ୟାଣ ସହ ସମ୍ପୃକ୍ତ କାର୍ଯ୍ୟକ୍ରମ। ଏହି ବିଭାଗରେ 4ଟି ବି ତାଲିକାଭୁକ୍ତ ବିଷୟ ରହିଛି। ସେଗୁଡ଼ିକ ହେଲା ସମାଜ କଲ୍ୟାଣ, ସାଧାରଣ ବଣ୍ଟନ ବ୍ୟବସ୍ଥା, ମହିଳା ଏବଂ ଶିଶୁ କଲ୍ୟାଣ ଅନ୍ତର୍ଭୁକ୍ତ। ପଞ୍ଚମତଃ ଭିତ୍ତିଭୂମି ବିକାଶ। ଏହି ବିଭାଗରେ 7ଟି ତାଲିକାଭୁକ୍ତ ବିଷୟ ରହିଛି। ସେଗୁଡ଼ିକ ହେଲା ରାସ୍ତା, ଗୃହ ନିର୍ମାଣ, ପାନୀୟ ଜଳ, ବଜାର, ବିଦ୍ୟୁତୀକରଣ, ଗୋଷ୍ଠୀ ସମ୍ପତ୍ତି ରକ୍ଷଣାବେକ୍ଷଣ ଇତ୍ୟାଦି। ଏଗୁଡ଼ିକ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ତାଲିକା ବିଷୟ ଦାରିଦ୍ର୍ୟ ବିରୋଧୀ କାର୍ଯ୍ୟକ୍ରମ ତାଲିକା ବାଦ ଦେଇ ଅଛି। ସେଗୁଡ଼ିକ ଦାରିଦ୍ର୍ୟ ଅନୁନ୍ନତ ଶ୍ରେଣୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଦୁର୍ବଳ ଶ୍ରେଣୀ ଅଥବା ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମ ଗୁଡ଼ିକ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ। ସାଧାରଣତଃ ବଣ୍ଟନ ବ୍ୟବସ୍ଥାରେ ଉପକାରିତା ଦରିଦ୍ରମାନଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ମୁଖ୍ୟତଃ ଭୂସଂସ୍କାର ଆଇନ ଏବଂ ନିର୍ଦ୍ଦିଷ୍ଟ ଭାବରେ ପତିତ ଜମିର ଆବଣ୍ଟନ ଓ ପ୍ରଜାସତ୍ତ୍ୱ ଆଇନର ପ୍ରବର୍ତ୍ତନ ଦାରିଦ୍ର୍ୟ ଉପରେ ଏକ ମୁହାଁମୁହିଁ ଆକ୍ରମଣ ଭାବରେ ପରିଲକ୍ଷିତ ହୁଏ। ଏହା ଥିଲା ଆଜିର ଲେସନ୍। ତା ପରବର୍ତ୍ତୀ ଲେସନ୍ ଆମେ ପଢ଼ିବା ଯେ ତିନି ସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସେମାନଙ୍କର ଗଠନ କାର୍ଯ୍ୟାବଳୀ ତା ପରବର୍ତ୍ତୀ ଲେସନ୍ରେ ପଢ଼ିବା। Thank you very.